ମୋର 5 ଏକର ଜମି ଅଛି। ମୁଁ ସେଠି ପରିବା ପତ୍ର ସହିତ ଧାନ ବନ୍ଧ ଗୋଟେ ଖୋଳେଇଛି। ଆମର ବାଇଗଣ ଏ ବର୍ଷ ଲଗେଇଛି। ଆମର ହର୍ଟିକଲଚର ସାର୍ ବିହନ ଯୋଗେଇଛନ୍ତି କ'ଣ ସ୍କିମ୍ରେ। ଆହୁରି ସେଇଟା ସୋଲ କେନ୍ଦ୍ର ଡିପାର୍ଟମେଣ୍ଟରେ ଫର୍ମ ବନ୍ଧ ଗୋଟେ କରାହେଇଛି। ବାଇଗଣରେ ଏ ବର୍ଷ ବହୁତ ଲାଭ ହୋଇଛି, କାହିଁ ଆମ ବାଇଗଣରେ ଗୋଟେ 15ରୁ 17 ହଜାର ଭିତରେ ଖର୍ଚ୍ଚ କରିଛୁ। ବର୍ତ୍ତମାନ ତିନି ଥର କଡ଼ା ହେଇଛି। ପ୍ରଥମ ଥର 3 କୁଇଣ୍ଟାଲ, ଦ୍ୱିତୀୟ ଥର 7 କୁଇଣ୍ଟାଲ, ତାପରେ 12, ତୃତୀୟ ଥର 12 କୁଇଣ୍ଟାଲ। ଏମିତି ଆମର ପ୍ରାୟ 28ରୁ 30 ହଜାର ଖଣ୍ଡେ ବିକା ହେଇଛି। ଆମର ଖର୍ଚ୍ଚ ହେଇଛି 15-17 ହଜାର ଖଣ୍ଡେ ହେଇଛି। ଆମେ ନିଜେ ଘର ଫ୍ୟାମିଲି ହେଇକିକା ନିଜେ ବାଇଗଣରେ ପରିଶ୍ରମ କରୁଛୁ। ତା ସହିତ ମୁଁ ଭାଗ ଚାଷ ବି କରୁଛି ଗୋଟେ 25 ଏକର କପା ଧାନ। ସେଇଠି ଆମ ଗାଁର କେତେଟା ଲେବର ଆସିକି ଆମ ପାଖରେ କାମ, ସେଇଠି ଆମ ଗାଁ ଲୋକର ଯେଉଁ ଦେଶମାନଙ୍କୁ ଯାଇକି ଆସୁଥିଲେ, କରୋନା ସମୟରେ କିଛି କାମ ଧାମ ନାହିଁ ବୋଲିକି ଘରେ ରହୁଛନ୍ତି, ତାଙ୍କୁ ଡାକିକି ଆମ ସହିତ ମୂଲ ଲାଗି ଏଇଟା ଆମ ସହିତ ଲାଗିକି ତାଙ୍କର ଦିନ ହିସାବରେ କୁଲି ଦିଆହେଉଛି। ନିଜେ ବଞ୍ଚୁଛୁ, ତାଙ୍କମାନଙ୍କୁ ମଧ୍ୟ ଆମ ଏଇଟା ବଞ୍ଚୁଛନ୍ତି ଆମ ଏଇଟା ସାହାଯ୍ୟରେ।
ଟୁବୁଲୁ ବାଇଗଣ, କପା, ଧାନ ବି ଏଇଟା କରୁଛି। ତାର କାମରେ ଆମେ ଲାଗିଛୁ। ତାର ଲାଗି ବୋଲେ ଆମେ କୁଲି ନାଲି କରି ବଞ୍ଚୁଛୁ। ଏଟା ଯାକ ତରକାରୀ ପତ୍ର ଏଟା ସବୁ ଆମେ ତାର ପାଖରେ ମିଳୁଛି। କାମ ଦାମ ତା ପାଖରେ କରୁଛୁ ଆମେ।
ସେ ଆଜକୁ ମାନେ 10 ବର୍ଷ ହେଲା ସେ ବହୁତ ଭଲ ଚାଷ ବି କରୁଛନ୍ତି। ସରକାରଙ୍କ ପାଖରୁ ବି ସେ ପ୍ରୋତ୍ସାହନ ପାଉଛନ୍ତି। ପାଇଲା ପରେ ବି ସରକାର ବହୁତ ସେ ଆଗ୍ରହର ସହିତ ଚାଷ କରୁଛି। ତାପରେ ତା ଚାଷ ବିଷୟରେ ତାର ଯେଉଁ ବର୍ତ୍ତମାନ ପାଇଁ ଏଇ ବର୍ଷରେ ସେ ତାର ଧାନ ମିନିମମ୍ 20-30 ଏକର ଭଳିଆ ଧାନ ତାର କରିଛି। ଧାନ ଚାଷ କରି ତା ସାଙ୍ଗରେ କପା କରିଛି, ଆଉ ବାଇଗଣ ଚାଷ ବି ଭଲ କରିଛି, ଆମ୍ବ ଗଛ ବି ଲଗେଇଛି, ତାପରେ ମାଛ ଚାଷ ବି କରିଛି। କିଛି ମାଛ ଗଡ଼ିଆ ଏ ବର୍ଷ ଖୋଳିଛି, ଆଉ ଖୋଳିକିରି ମାଛ ଚାଷ ବି କରୁଛି। କରିବା ଭିତରେ ସେ ଯାହା ହଉ, ଏବେ ଯେଉଁ ପ୍ରକାର ଲକଡାଉନ୍ ହେଇଯାଇଥିଲା, ସେଇଥିରେ ଟିକେ ସବୁ ବହୁତ ପୁରା ଟିକେ ବସି ଯାଇଥିଲେ। ତାପରେ ଲକଡାଉନ୍ ପରେ ପରେ ଯେତେବେଳେ ଲୋକମାନେ ଆସୁଛନ୍ତି, କାମ କରୁଛନ୍ତି, ତା ପାଖରୁ ବି କାମ କରୁଛନ୍ତି, ତା ଜମିରେ ବି ଚାଷ କରିକିରି କାମ କରୁଛନ୍ତି, କରିକି ଯାହା ହଉ ସେ ଦୁଇ ପଇସା ରୋଜଗାର କରୁଛନ୍ତି ଲୋକମାନେ। ଆଜି ଗୋଟେ ସଫଳ ଚାଷୀର ମାନେ ମାନ୍ୟତା ପାଇଛି।